ଯେତେବେଳେ ସୁରକ୍ଷିତ ନିବେଶ ଏବଂ ଦୃଢ଼ ରିଟର୍ଣ୍ଣ କଥା ଆସେ, ସେତେବେଳେ ପୋଷ୍ଟ ଅଫିସ୍ ସ୍କିମ୍ କଥା ମନେ ପଡ଼େ। ପୋଷ୍ଟ ଅଫିସ୍ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ବହୁତ ଲୋକପ୍ରିୟ ହେବାରେ ଲାଗିଛି। ଏହାକୁ ଏକ ଉଦାହରଣ ହେଉଛି ପୋଷ୍ଟ ଅଫିସରେ RD scheme. Post office RD scheme ଦେଶର ସବୁଠାରୁ ବିଶ୍ୱସ୍ତ ନିବେଶ ବିକଳ୍ପ ମଧ୍ୟରୁ ଅନ୍ୟତମ। ସାଧାରଣତଃ ଲୋକମାନେ ମାସିକ ସଞ୍ଚୟ ଏବଂ ନିଶ୍ଚିନ୍ତ ରିଟର୍ଣ୍ଣ ପାଇଁ ଏହି ଯୋଜନାକୁ ବାଛିଥାନ୍ତି। ଯଦି ଆପଣଙ୍କର ପୋଷ୍ଟ ଅଫିସ୍ ଆରଡି ଆକାଉଣ୍ଟ ଅତି କମ୍ରେ 12 ମାସ ପୁରୁଣା ଏବଂ ନିୟମିତ ଭାବରେ କିସ୍ତି ଜମା ହୋଇଛି, ତେବେ ଆପଣ ସେଥିରୁ 50% ପର୍ଯ୍ୟନ୍ତ ଋଣ ପାଇପାରିବେ। ପୋଷ୍ଟ ଅଫିସ୍ ଆରଡିରେ ଉପଲବ୍ଧ ଋଣ ଏକ ପ୍ରକାରର ସୁରକ୍ଷିତ ଋଣ, ଯେଉଁଥିରେ ଆପଣଙ୍କର ଜମା ରାଶିକୁ ବନ୍ଧକ ରଖି ଋଣ ଦିଆଯାଏ। ଏହି ସୁବିଧା ଭାରତୀୟ ଡାକ ବିଭାଗ ଦ୍ୱାରା ସେହି ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଇଛି, ଯେଉଁମାନେ ଆର୍ଥିକ ଆବଶ୍ୟକତା ଯୋଗୁଁ ମଝିରେ ଆର୍ଥିକ ସହାୟତା ଚାହାନ୍ତି, କିନ୍ତୁ ସେମାନଙ୍କର ନିବେଶ ଭାଙ୍ଗିବାକୁ ଚାହାନ୍ତି ନାହିଁ। ଏହି ଋଣ ଆପଣଙ୍କର ଆରଡି ବାଲାନ୍ସର ସର୍ବାଧିକ 50% ପର୍ଯ୍ୟନ୍ତ ହୋଇପାରେ, ଯାହା ଆପଣଙ୍କ ନିବେଶକୁ ପ୍ରଭାବିତ ନକରି ଆପଣଙ୍କର ତୁରନ୍ତ ଖର୍ଚ୍ଚ ପୂରଣ କରିପାରିବ। ଏହି ଋଣର ସୁଧ ହାର ପୋଷ୍ଟ ଅଫିସ୍ ଆରଡି ଯୋଜନାର ସୁଧ ହାର ଅପେକ୍ଷା 2% ଅଧିକ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଆରଡି ଆପଣଙ୍କୁ ବାର୍ଷିକ 6.7% ସୁଧ ଦେଉଛି, ତେବେ ଆପଣଙ୍କୁ ଋଣ ଉପରେ 8.7% ସୁଧ ଦେବାକୁ ପଡ଼ିବ। ଆପଣ ଏହି ଋଣକୁ ଏକକାଳୀନ କିମ୍ବା ମାସିକ କିସ୍ତିରେ ପରିଶୋଧ କରିପାରିବେ। ଯଦି ଆପଣ ସମୟ ମଧ୍ୟରେ ଋଣ ଏବଂ ସୁଧ ପରିଶୋଧ ନ କରନ୍ତି, ତେବେ ଏହି ରାଶି ପରିପକ୍ୱତା ରାଶିରୁ କାଟି ଦିଆଯିବ। ଋଣ ଆବେଦନ ପ୍ରକ୍ରିୟା ଅତ୍ୟନ୍ତ ସରଳ ଏବଂ ଏଥିପାଇଁ ସର୍ବନିମ୍ନ ଡକ୍ୟୁମେଣ୍ଟସ୍ ଆବଶ୍ୟକ। ଆପଣଙ୍କର କେବଳ ପୋଷ୍ଟ ଅଫିସ୍ ଶାଖାକୁ ଯାଇ ଫର୍ମ 5 ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ଆରଡି ପାସବୁକ୍, ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଭଳି ପରିଚୟ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ଆବେଦନ ମଞ୍ଜୁର ହେବା ପରେ ଋଣ ରାଶି ସିଧାସଳଖ ଆପଣଙ୍କର ସଞ୍ଚୟ ଖାତାକୁ ସ୍ଥାନାନ୍ତରିତ ହୋଇଯାଏ। ଭଲ କଥା ହେଉଛି, ଏଥିପାଇଁ କୌଣସି କ୍ରେଡିଟ୍ ସ୍କୋରର ଆବଶ୍ୟକତା ନାହିଁ।